ଏଥର ଆଇପିଏଲ୍ 2026 ମିନି ଅକ୍ସନ୍ ହେବାକୁ ଯାଉଛି। ଆଉ ମିନି ଅକ୍ସନ୍ ପୂର୍ବରୁ 15 ତାରିଖରେ ପ୍ରତ୍ୟେକ ଟିମ୍, ପ୍ରତ୍ୟେକ 10ଟା ଟିମ୍ ସେମାନଙ୍କର ରିଲିଜ୍ ଆଉ ରିଟେନସନ୍ ପ୍ଲେୟାର ଲିଷ୍ଟ ପୁରା ଦେଇ ସାରିଲେଣି। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖି ସାରିବେଣି ତାଙ୍କର ମାନେ ରିଟେନସନ୍ ରିଲିଜ୍ ପ୍ଲେୟାର ଲିଷ୍ଟ କ'ଣ ରହିଛି। କିଛି ଖେଳାଳିକୁ ରିଟେନ୍ କରାଯାଇଛି, କିଛି ଖେଳାଳିକୁ ରିଲିଜ୍ କରାଯାଇଛି। ଅବଶ୍ୟ ଏଥର ଏଇଟା ମିନି ଅକ୍ସନ୍, ସେଥିପାଇଁ ବହୁତ ଗୁଡ଼ିଏ ଖେଳାଳିକୁ ରିଟେନ୍ କରାଯାଇଛି, ବହୁତ ଗୁଡ଼ିଏ ଖେଳାଳିଙ୍କ ଅପେକ୍ଷା ମାନେ କମ୍ ଖେଳାଳିଙ୍କୁ ରିଲିଜ୍ କରାଯାଇଛି। ସେଥିରେ ବହୁତ ସକିଂ ନାଁ ଅଛି, ମାନେ ବହୁତ ଭଲ ଭଲ ପ୍ଲେୟାର ଏମିତି କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲିଜ୍ କରାଯାଇଛି। କିଛି ଆନାଲିସିସ୍ ଅଛି, କାହାକୁ କାହାକୁ ରିଟର୍ନ କରାଯାଇଛି, କାହାକୁ ରିଲିଜ୍ କରାଯାଇଛି, ସେ ସବୁ ବିଷୟରେ ଆମେ ମାନେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ସବୁ କ୍ରିକେଟର ଖବର ସହିତ ମାନେ ଆପଣଙ୍କୁ ଭଏସ୍ ଓଭର ଭିଡ଼ିଓ ବି ମିଳିବ, ଆପଣଙ୍କୁ ଫେସ୍ କ୍ୟାମ୍ ଭିଡ଼ିଓ ସହିତ ଆପଣଙ୍କୁ କ୍ରିକେଟ ଉପରେ ଆନାଲିସିସ୍, ଆଇପିଏଲ୍ ହଉ, ମାନେ କ୍ରିକେଟର ସବୁ କିଛି ଆନାଲିସିସ୍ ହଉ, କ୍ରିକେଟର ନ୍ୟୁଜ୍ ଅପଡେଟ୍ ହଉ, ସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ବରାବର ମିଳିଯିବ। କିନ୍ତୁ ଗୋଟେ ଜିନିଷ ଏଇ ଆଇପିଏଲ୍ରେ ଦେଖିବାକୁ ମଧ୍ୟ ମିଳିଲା ଯେ ମାନେ ଫ୍ୟାନ୍ସ ମାନେ ତ ଲୋୟାଲ ରହୁଛନ୍ତି, କିନ୍ତୁ ସେମାନଙ୍କର ଟିମ୍ ମାନେ ଲୋୟାଲ ରହୁନାହାନ୍ତି। ସେମାନେ ବହୁତ ଏକ୍ସପିରିଏନ୍ସ ଖେଳାଳିକୁ ଛାଡ଼ି ଦେଉଛନ୍ତି। ଆପଣମାନେ ଜାଣିସାରିଥିବେ ମୁଁ କାହା କଥା କହୁଛି। ସେସବୁ ବିଷୟରେ ଆପଣ କଥାବାର୍ତ୍ତା ହେବା। କିନ୍ତୁ 10ଟା ଟିମ୍ର ଆପଣଙ୍କୁ ରିଟେନସନ୍ ଆଉ ରିଲିଜ୍ ପ୍ଲେୟାର ଲିଷ୍ଟ ଆପଣଙ୍କୁ ଦେବି ଆଉ ମୋର ଗୋଟେ ୱାନ୍ ଲାଇନ୍ ଆନାଲିସିସ୍ ଆପଣଙ୍କୁ ଦେବି, କ'ଣ ହେଇପାରିଥାନ୍ତା, କାହାକୁ ରଖିହେଇଥାନ୍ତା, ସବୁ କିଛି ଆପଣ ପୁରା ଇନଫର୍ମେସନ୍ ଏଇ ଭିତରେ ପାଇବେ। ତ ପ୍ରଥମେ ଯେ ଆମର ସିଏସ୍କେ କୁ, ସିଏସ୍କେ ଯିଏକି 13 ଜଣଙ୍କୁ ରିଲିଜ୍ କରିଛି, 13 ପ୍ଲେୟାରକୁ ରିଲିଜ୍ କରିଛି, ବେଶୀ କିଛି ଅସୁବିଧା କରିନି। କିନ୍ତୁ ବହୁତ ବଡ଼ ସକିଂ ନ୍ୟୁଜ୍ ଗୋଟେ ଆସିଛି, ମାନେ ସକିଂ ରିଲିଜ୍ ଗୋଟେ ତାର ରହିଛି ମଥିସା ପାଥିରାନା। ଆପଣ ତ ଜାଣିଥିବେ, ଜାଡେଜାଙ୍କୁ ହରେଇ ଦେଇଛି, ଜାଡେଜାଙ୍କୁ ଟ୍ରେଡ୍ କରିଦେଇଛି ସଞ୍ଜୁ ସାମସନଙ୍କୁ ଆଣିକି। ସେଥିପାଇଁ ତ ପୁରାପୁରି ସିଏସ୍କେ ପୁରାପୁରି ବର୍ତ୍ତମାନ ଚାରିଆଡ଼େ ସମସ୍ତେ ଖାଲି ମାନେ ବହୁତ ସ୍ୟାଡ୍ ଅଛନ୍ତି। ସିଏସ୍କେ ଫ୍ୟାନ୍ସ ମାନେ ବହୁତ ସ୍ୟାଡ୍ ଅଛନ୍ତି, କାହିଁକିନା ଜାଡେଜା ନାହାନ୍ତି ଆଉ ଜାଡେଜା ବହୁତ ଦିନ ହେଲା ତାଙ୍କ ଟିମ୍ରେ ଥିଲେ, ସିଏସ୍କେ ଟିମ୍ରେ ଥିଲେ। ତେବେ କିନ୍ତୁ ଯାହା ସେ କରିଛି, ସେ ଚାହୁଁଛି ଲଙ୍ଗ ଟର୍ମ ପାଇଁ ଦେଖୁଛି। ଯେହେତୁ ଜାଡେଜାଙ୍କୁ କହୁଥିଲେ, ତାଙ୍କ କୋଚ୍ ଯାହା କହୁଥିଲେ, ଜାଡେଜାକୁ 37 ବର୍ଷ ହେଲାଣି, ତ ସାମସନକୁ ସେ ଟିକେ ଲଙ୍ଗ ଟର୍ମ ପାଇଁ ଦେଖୁଛି। ଯେହେତୁ ଧୋନିଙ୍କର ବି ବୟସ ହେଲାଣି, କିପିଂ ପାଇଁ, କ୍ୟାପ୍ଟେନ୍ସି ୱିଥ୍ ଓପନିଂ ପାଇଁ, ସବୁଥିପାଇଁ ସେ ସାମସନକୁ ଦେଖିଲା। ଜାଡେଜାଙ୍କୁ ତ ହରାଇବାକୁ ବହୁତ ବହୁତ ଟଫ୍ ଥିଲା ଏଇ ଡିସିସନ୍ ନେଲେ ସେ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ ଭୁଲ ଆଉ ଗୋଟେ କରିଦେଇଛି ସକିଂ, ଯୋଉଟା ହଉଛି ମଥିସା ପାଥିରାନାକୁ ରିଲିଜ କରିଦେଇଛି। ମଥିସା ପାଥିରାନା ଉପରେ ଧୋନିଙ୍କର ବି ଭରସା ଥିଲା, ମଥିସା ପାଥିରାନାଙ୍କ ଉପରେ ଇନଭେଷ୍ଟ କରାହଉଥିଲା, କିନ୍ତୁ ମାଥିସା ପାଥିରାନାକୁ ରିଲିଜ କରିବାଟା ବହୁତ କିଛି ସକିଂ ହେଇଛି। କିନ୍ତୁ ଏଇଟା ବି ଆଶା ଅଛି ଯେ ଯେହେତୁ ଯାହାହେଲେ ସେକେଣ୍ଡ ହାଏଷ୍ଟ ତାଙ୍କର 40 କୋଟି ପାଖାପାଖି ତାଙ୍କ ପର୍ସରେ ଅଛି, ତ ସେକେଣ୍ଡ ହାଏଷ୍ଟ ପର୍ସ ଯେହେତୁ ଅଛି, ସେ ନିଶ୍ଚିତ ଭାବରେ ମାନେ ମଥିସା ପାଥିରାନାକୁ ବୟବ୍ୟାକ୍ ମଧ୍ୟ କରିପାରନ୍ତି। ତେବେ ସିଏସ୍କେ ଯୋଉ 13 ଜଣ ରିଲିଜ ପ୍ଲେୟାର ରିଲିଜ, ସେ ରିଲିଜ ପ୍ଲେୟାର ଲିଷ୍ଟ ହେଉଛି, ସେ ରିଲିଜ ପ୍ଲେୟାର ଲିଷ୍ଟରେ ଆସୁଛନ୍ତି ଡେଭନ କନୱେ, ରାହୁଲ ତ୍ରିପାଠୀ, ଶେଖ ରସିଦ, ବଂଶ ବେଦୀ, ରଚିନ ରବୀନ୍ଦ୍ରା, ବିଜୟ ଶଙ୍କର, ଆନ୍ଦ୍ରେ ସିଦ୍ଧାର୍ଥ, ରବିଚନ୍ଦ୍ରନ ଅଶ୍ୱିନୀ ଯିଏକି ରିଟାୟାରମେଣ୍ଟ ନେଇସାରିଲେଣି, ବିଜୟ ଶଙ୍କର, ଶ୍ୟାମ କରନ ଆଉ ରବୀନ୍ଦ୍ର ଜାଡେଜା ଯିଏକି ରାଜସ୍ଥାନକୁ ଟ୍ରେଡ୍ ହେଇଛନ୍ତି, ଆଉ ଦୀପକ ହୁଡା ଆଉ କମଲେଶ ନାଗରକୋଟି ଆଉ ମଥିସା ପାଥିରାନା। ଏଇ 13 ଜଣଙ୍କୁ ସିଏସ୍କେ ରିଲିଜ କରିଛି। ଆଉ ଗୋଟେ ଜିନିଷ ବି ସକିଂ ଏଥର ଅଛି ଯେ ଆପଣ ରବୀନ୍ଦ୍ର ଜାଡେଜାକୁ ଛାଡୁଛନ୍ତି, କିନ୍ତୁ ରଚିନ ରବୀନ୍ଦ୍ରକୁ ମଧ୍ୟ ରଖୁନାହାନ୍ତି, ଯାହାର ପ୍ରାଇସ୍ ବି ସେତେ ଅଧିକ ନୁହଁ। ରଚିନ ରବୀନ୍ଦ୍ର ଭଳିଆ ସ୍ପିନର ଆପଣଙ୍କୁ ଚିପକ ପିଚରେ ଯେମିତି ହେଲେ ଭଲ କ୍ୱାଲିଟି ସ୍ପିନର ଦରକାର। କିନ୍ତୁ ରଚିନ ରବୀନ୍ଦ୍ରା ଜାଡେଜାଙ୍କ ଭଳି ଗୋଟେ ସ୍ପିନ୍ ଅଲରାଉଣ୍ଡର ଥିଲେ, ତ ରଖିବାର ଥିଲା। କିନ୍ତୁ ତାଙ୍କ ହିସାବରେ ସେ ଯାହା କରୁଛନ୍ତି, ତାଙ୍କ ମାଇଣ୍ଡ ହିସାବରେ କରୁଛନ୍ତି। ଦେଖିବା ମିନି ଅକ୍ସନରେ ସେ କାହାକୁ ଟାର୍ଗେଟ କରିକି କୋଉ କୋଉ ପ୍ଲେୟାରଙ୍କୁ ନିଜ ଟିମ୍ରେ ପୁଣି ଥରେ ସାମିଲ କରୁଛନ୍ତି। ହେଇପାରେ ମଥିସା ପାଥିରାନାକୁ ମଧ୍ୟ ବାୟ ବ୍ୟାକ୍ ମଧ୍ୟ କରିପାରନ୍ତି। ତେବେ କିନ୍ତୁ ତାଙ୍କ ରିଟେନସନ୍ ପ୍ଲେୟାର ଲିଷ୍ଟକୁ ଯଦି ଦେଖିବେ, ରିଟେନ୍ ପ୍ଲେୟାର ଲିଷ୍ଟରେ ଆପଣଙ୍କୁ ନଜର ଆସିବେ ଅଂଶୁଲ କମ୍ବୋଜ, ଗୁରଜପପ୍ରୀତ ସିଂ, ଏମ୍ ଏସ୍ ଧୋନି, ଜେମି ଓଭରଟନ୍, ମୁକେଶ ଚୌଧୁରୀ, ନାଥାନ ଏଲିସ୍, ନୁର ଅହମ୍ମଦ, ରାମକୃଷ୍ଣ ଘୋଷ, ସଞ୍ଜୁ ସାମସନ ଯିଏକି ଟ୍ରେଡେଡ୍ ହେଇଛନ୍ତି ଆପଣ ଜାଣିଛନ୍ତି, ଋତୁରାଜ ଗାୟକୱାଡ, ଶିବମ ଦୁବେ, ଶ୍ରେୟସ ଗୋପାଲ, ଖଲିଲ ଅହମ୍ମଦ, ଆୟୁଷ ମାହାତ୍ରେ, ଡେୱାଲ୍ଡ ବ୍ରେଭିସ୍, ଉର୍ଭିଲ ପଟେଲ, ଏମାନେ ସବୁ ରିଟେନ୍ ହେଇଛନ୍ତି ସିଏସ୍କେ ଦ୍ୱାରା। ବର୍ତ୍ତମାନ ସିଏସ୍କେ ପାଖରେ ପର୍ସ ମଧ୍ୟ ଅଛି। ସିଏସ୍କେ ପାଖରେ 43.4 କରୋଡ଼ ପର୍ସ ଅଛି, ଯାହାକି ସେକେଣ୍ଡ ହାଏଷ୍ଟ। ଆମର ମୁଁ ମୋର ୱାନ୍ ଲାଇନ୍ ଆନାଲିସିସ୍ ଆପଣଙ୍କୁ ଦେଇଦେଇଛି। ଏବେ କିନ୍ତୁ ଆମେ ସେକେଣ୍ଡ ଟିମ୍କୁ ଯିବା, ଡିସି। ଡିସିର ରିଲିଜ ପ୍ଲେୟାର ଲିଷ୍ଟ ଯଦି ଆପଣ ଜାଣିବାକୁ ଚାହିଁବେ, ରିଲିଜ ପ୍ଲେୟାର ଅଛନ୍ତି ଡେଭନ ଫେରେରିଆ, ଯିଏକି ଟ୍ରେଡେଡ୍ ହେଇଛନ୍ତି ରାଜସ୍ଥାନ ରୟାଲକୁ। ଆପଣଙ୍କର ଆସିବେ ଦର୍ଶନ ନାଲକାଣ୍ଡେ, ଫାଫ ଡୁପ୍ଲେସିସ୍, ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ, ମାନବନାଥ କୁମାର, ମୋହିତ ଶର୍ମା ଆଉ ସାଦିକୁଲା ଅଟଲ। ଏଥିରେ କିନ୍ତୁ ମୁଁ ଯଦି ୱାନ୍ ଲାଇନ୍ ଆନାଲିସିସ୍ ଦେବି, ଏଥିରେ ଆଉ ଗୋଟେ ଦୁଇଟା ପ୍ଲେୟାର ଯିବାର ଥିଲେ, ଯେମିତିକି ମୁଁ ଭାବୁଥିଲି ମୁକେଶ କୁମାରକୁ ମଧ୍ୟ ରିଲିଜ କରିପାରେ। ଫାଫ ଡୁପ୍ଲେସିଙ୍କୁ ତ ବୟସ ହେଲାଣି, ତାଙ୍କୁ ରିଲିଜ କରିବାର ଥିଲା, ସେ ରିଲିଜ କଲେ। କିନ୍ତୁ ମୁକେଶ କୁମାରକୁ ରିଲିଜ କରିପାରିଥାନ୍ତେ ମୋ ହିସାବରେ, ଆଜ୍ ମାଇ ଓପିନିଅନ୍। କିନ୍ତୁ ବେଶୀ କିଛି କରିନି ଟିମ୍, ବହୁତ ପ୍ଲେୟାରକୁ ରିଟେନ୍ କରିଛି, କିଛି ଏକ୍ସପେକ୍ଟେସନଠୁ ଅଧିକ କିନ୍ତୁ ପ୍ଲେୟାରକୁ ରିଟେନ୍ ମଧ୍ୟ କରିଛି। ବୋଲରକୁ କିନ୍ତୁ ଗୋଟେ ଜିନିଷ ଦେଖିବେ ଆପଣ, ପ୍ରାୟ ବୋଲରକୁ କେହି ଯିବାକୁ ଦେଇନାହାନ୍ତି। ଠିକ୍ ଠାକ୍ ଅଛି ଟିମ୍। ଦେଖିବା ଅକ୍ସନକୁ ଯାଇକି ସେ କ'ଣ କରୁଛି। ତାର ଯଦି ଆପଣ ରିଟେନ୍ ପ୍ଲେୟାର ଲିଷ୍ଟ ଦେଖିବେ, ଆପଣ ରିଟେନ୍ ପ୍ଲେୟାର ଲିଷ୍ଟରେ ଆସିବେ ଅଭିଷେକ ପୋରେଲ, ଅଜୟ ମଣ୍ଡଲ, ଆଶୁତୋଷ ଶର୍ମା, ଅକ୍ଷର ପଟେଲ, ଦୁଷ୍ମନ୍ତ ଚମୀରା, କରୁଣ ନାୟର, କେଏଲ ରାହୁଲ, କୁଲଦୀପ ଯାଦବ, ମାଧବ ତିୱାରୀ, ମିଚେଲ ଷ୍ଟାର୍କ, ମୁକେଶ କୁମାର, ନୀତିଶ ରାଣା ଯିଏକି ଟ୍ରେଡେଡ୍ ହେଇକି ଆସିଛନ୍ତି, ସମୀର ରିଜଭି, ଟି ନଟରାଜନ, ତ୍ରିପୁରନ ବିଜୟ, ଟ୍ରିଷ୍ଟାନ ଷ୍ଟବ୍ସ, ବିପ୍ରାଜ ନିଗମ, ଯିଏକି 21.8 କରୋଡ଼ର ପର୍ସ ନେଇକି ମିନି ଅକ୍ସନକୁ ଓହ୍ଲେଇବ। ବହୁତ କିଛି ସ୍ଲଟ୍ ତାର ଖାଲି ନାହିଁ, କିନ୍ତୁ ତାର ଯେତିକି ସ୍ଲଟ୍ ଅଛି ସେ ମାନେ ଏଇ ପଇସାରେ ଆରାମସେ ଫୁଲଫିଲ୍ ହେଇପାରିବ। ତା ପାଖରେ ତାର କୋର୍ ଟିମ୍ ଅଛି ବର୍ତ୍ତମାନ ଖାଲି। ଆଉ ଏ ମୁକେଶ କୁମାର ରିଲିଜ ଦେଖିବା, ମୁକେଶ କୁମାର ଉପରେ ଇନଭେଷ୍ଟ କରୁଛନ୍ତି, ଭରସା ଦେଖାଉଛନ୍ତି, ଆଉ ଗୋଟେ ବର୍ଷ ପାଇଁ ପୁଣି ଭରସା ଦେଖେଇଛନ୍ତି ବୋଧ ହୁଏ ଏ ବର୍ଷ। ଦେଖାଯାଉ କ'ଣ ହେଉଛି, ଦିଲ୍ଲୀ କ୍ୟାପିଟାଲ୍ସ କ'ଣ କରୁଛି ଏ ବର୍ଷ ଆଇପିଏଲ୍ 2026ରେ। ତେବେ କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଯିବା ଜିଟିକୁ, ମାନେ ଗୁଜୁରାଟ ଟାଇଟାନ୍ସ ରିଲିଜ ଆଉ ରିଟେନ୍ ପ୍ଲେୟାର ଲିଷ୍ଟକୁ। ଗୁଜୁରାଟ ଟାଇଟାନ୍ସ ବେଶୀ ପ୍ଲେୟାରକୁ ରିଲିଜ କରିନି, ବହୁତ ଗୁଡ଼ାଏ ପ୍ଲେୟାରକୁ ରିଟେନ୍ କରି ରଖିଛି, ତାର କୋର୍ ଟିମ୍କୁ ରିଟେନ୍ କରି ରଖିଛି। ଟିମ୍ ଠିକଠାକ ଅଛି, କିନ୍ତୁ ଆପଣ ଜାଣିଥିବେ ଆଶିଷ ନେହରାଙ୍କ ମାଇଣ୍ଡ ବିଚିତ୍ର ପ୍ରକାର ମାଇଣ୍ଡ। ସେ ପ୍ରାୟ ପ୍ଲେୟାରକୁ, ମାନେ ଛାଡ଼ିବା ପ୍ଲେୟାରକୁ ମଧ୍ୟ ରଖିଦେଇଛନ୍ତି, ରଖିବା ପ୍ଲେୟାର ଛାଡ଼ିଛନ୍ତି। କିଛି କିଛି ପ୍ଲେୟାର ଅଛନ୍ତି, କିନ୍ତୁ ଆପଣଙ୍କୁ ରିଲିଜ ପ୍ଲେୟାର ଲିଷ୍ଟ ଯଦି ଆପଣ ଜାଣିବେ, ରିଲିଜ ପ୍ଲେୟାର ଲିଷ୍ଟରେ ଆସିବେ ଆପଣଙ୍କର ସର୍ଫେନ୍ ରଦରଫୋର୍ଡ, ଯିଏକି ଏମ୍ଆଇକୁ ଟ୍ରେଡ୍ ହେଇଛନ୍ତି। ଏଇ ଗୋଟେ ଜିନିଷ ସକିଂ ଟିକେ ଲାଗିଲା, ଏମ୍ଆଇକୁ ଏତେ କମ୍ ପଇସାରେ ସର୍ଫେନ୍ ରଦରଫୋର୍ଡକୁ ଦେଇଦେବାଟା, ମାନେ ଯିଏକି ମିଡିଲ୍ ଅର୍ଡରରେ ଧୂଆଁଧାର ବ୍ୟାଟିଂ କରୁଥିଲେ। ଭଲ ହେଲା, ଏମ୍ଆଇ ଫ୍ୟାନ୍ସ ମାନଙ୍କ ପାଇଁ ଖୁସିର କଥା। ରଦରଫୋର୍ଡ, ସର୍ଫେନ୍ ରଦରଫୋର୍ଡ ଏତେ କମ୍ ରେଟ୍ରେ ବହୁତ ଭଲ ଟ୍ୟାଲେଣ୍ଟେଡ୍ ପିଲା ଗୋଟେ ମିଳିଯାଉଛି। ସର୍ଫେନ୍ ରଦରଫୋର୍ଡ ବେଶୀ ବୟସ ବି ମଧ୍ୟ ହେଇନି, ୟଙ୍ଗ ବି ଅଛନ୍ତି। ଆଉ ଅଛନ୍ତି ଦସୁନ ସାନକାକୁ ରିଲିଜ୍ ହେଇଛି, ଜେରାଲ୍ଡ କୋଏଟଜି ରିଲିଜ୍ ହେଇଛନ୍ତି, କରିମ ଜନତ, କୁଲୱନ୍ତ କେଜରିୱାଲ, ମହିପାଲ ଲାମରୋର, ଏମାନେ ସବୁ ଜିଟିର ରିଲିଜ୍ ପ୍ଲେୟାର ଲିଷ୍ଟ। ସେବେ କିନ୍ତୁ ତାର କୋର୍ ଟିମ୍କୁ ସେ ବଜାଇ ରଖିଛି। ସେଥିପାଇଁ ଆମେ ଯଦି ଦେଖିବା, କୋର୍ ଟିମ୍ରେ ଯାହାକୁ ରିଟେନ୍ କରିଛି, ସେ ରିଟେନ୍ ପ୍ଲେୟାର ଲିଷ୍ଟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଅନୁଜ ରାୱତ, ଗ୍ଲେନ୍ ଫିଲିପ୍ସ, ଗୁରନୁର ସିଂ, ଇଶାନ୍ତ ଶର୍ମା, ଜୟନ୍ତ ଯାଦବ, ଜୋସ୍ ବଟଲର, କାଗିସୋ ରାବାଡା, କୁମାର କୁଶାଗ୍ର, ମାନବ ସୁତାର, ମୋହମ୍ମଦ ସିରାଜ, ଅରଶଦ ଖାନ, ନିଶାନ୍ତ ସିନ୍ଧୁ, ପ୍ରସିଦ୍ଧ କୃଷ୍ଣା, ଆର୍ ସାଇ କିଶୋର, ରାହୁଲ ତେୱତିଆ, ରସିଦ ଖାନ, ସାଇ ସୁଦର୍ଶନ, ଶାହରୁଖ ଖାନ, ଶୁଭମନ ଗିଲ୍ ଆଣ୍ଡ ୱାସିଂଟନ ସୁନ୍ଦର। ଏଥିରେ ଯଦି ଆପଣମାନେ ଖୋଜିବେ, କେଉଁ ନାଁଟା ଏଥିରେ ପ୍ରାୟ ରହିବାର ନଥିଲା। ମୋ ଏକ୍ସପେକ୍ଟେସନ୍, ମୋର ୱାନ୍ ଲାଇନ୍ ଆନାଲିସିସ୍ ହିସାବରେ ଜୟନ୍ତ ଯାଦବ, ଇଶାନ୍ତ ଶର୍ମାକୁ ଛାଡ଼ିଥିଲେ ଟିକେ ବେଟର ହେଇଥାନ୍ତା। ତେବେ କିନ୍ତୁ କିଛି ନାହିଁ, ତା ହିସାବରେ, ତାଙ୍କ ହିସାବରେ, ସେ ତାଙ୍କ ମାଇଣ୍ଡ ଅନୁସାରେ ଯାହା କରିଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଗୋଟେ ଜିନିଷ ଆପଣ ନଜର ରଖନ୍ତୁ ଯେ ବୋଲରଙ୍କୁ ଛାଡ଼ିବା ପାଇଁ ଏ ବର୍ଷ କେହି ବି ରାଜି ହେଇନାହାନ୍ତି ଠିକ୍ ସେ। ମାନେ ମିନି ଅକ୍ସନକୁ ବୋଲର ଖାସ କରି ବେଶୀ ଯାଉନାହାନ୍ତି। ଖାସ କରି ବୋଲରଙ୍କ ପରିମାଣ, ମାନେ ବୋଲରଙ୍କ ପରିମାଣ ମିନି ଅକ୍ସନକୁ ବର୍ତ୍ତମାନ କମ୍ ଅଛି। ୱାର୍ଲଡ କ୍ଲାସ୍ ଭଲ ବୋଲରଙ୍କ କଥା ଯଦି ଦେଖିବା, ବୋଲରଙ୍କ ପରିମାଣ କମ୍ ଅଛି। ଭିଡ଼ିଓରେ ବନି ରୁହନ୍ତୁ। ଆଉ ସବୁ ଟିମ୍ର ମୁଁ ଆପଣଙ୍କୁ ଆନାଲିସିସ୍ ସହିତ ପୁରା ଅଲ୍ ଡିଟେଲ୍ସ ସହ କହୁଛି। ଆପଣଙ୍କୁ ଏଇ ଗୋଟେ ଭିଡ଼ିଓ ପରେ ଆଉ କୌଣସି ଭିଡ଼ିଓରେ ବାରମ୍ବାର ଦେଖିବାକୁ ପଡ଼ିବନି। ଆଇପିଏଲ୍ ତ ପାଖେଇଲାଣି, ବାରମ୍ବାର ଭିଡ଼ିଓ ଦେଖିକି କାହିଁ ଟାଇମ୍ ୱେଷ୍ଟ କରିବା? ସମସ୍ତଙ୍କର ଟିମ୍ର ରିଟେନସନ୍, ରିଲିଜ୍ ଆପଣ ଏଇ ଭିଡ଼ିଓରେ ହିଁ ଜାଣିଯାବେ। ତେବେ ଜିଟିର ପାଞ୍ଚଟା ସ୍ଲଟ୍ ଖାଲି ଅଛି। 12.9 କରୋଡ଼, 12.9 କୋଟି ଟଙ୍କାରେ ସେ ନେଇକି ମାନେ ମିନି ଅକ୍ସନକୁ ଓହ୍ଲେଇବ। ତେବେ କିନ୍ତୁ ତାର ପାଞ୍ଚଟା ସ୍ଲଟ୍ ଖାଲି ଅଛି, ସେ ତାର ସ୍ଲଟ୍ ଫୁଲଫିଲ୍ କରିଦେବ, ଇଣ୍ଡିଆନ୍ ଟ୍ୟାଲେଣ୍ଟକୁ ଖୋଜିବ, ତାର ପାଖରେ ସବୁ କିଛି ଠିକଠାକ ଅଛି। ତେବେ କିନ୍ତୁ ଏବେ ଆମେ ଯିବା କେକେଆର୍କୁ। କେକେଆର୍ ସବୁଠୁ ବଡ଼ ମିଷ୍ଟେକ୍ କରିଛି ବୋଧେ ଆନ୍ଦ୍ରେ ରସେଲକୁ ଛାଡ଼ିକି। ଆନ୍ଦ୍ରେ ରସେଲ ଯିଏକି ତାଙ୍କ ପାଖରେ 12 ବର୍ଷ ଧରି ଯୋଡ଼ି ହୋଇ ରହିଲେଣି, ଆନ୍ଦ୍ରେ ରସେଲକୁ ଛାଡ଼ିବାଟା କ'ଣ ଠିକ୍ ଥିଲା କି? ଆନ୍ଦ୍ରେ ରସେଲ ଛାଡ଼ୁଛନ୍ତି, ଏବେ କେହି ବି ଭୟ କରୁନାହାନ୍ତି, ନିଜ ଲୋୟାଲିଟି ଦେଖାଉନାହାନ୍ତି, ଫ୍ୟାନ୍ସ ମାନଙ୍କ ଲୋୟାଲିଟି ଦେଖାଉନାହାନ୍ତି। ଏବାରେ କିଛି ସୂତ୍ରରୁ ଜଣାପଡ଼ୁଛି ଯେମିତି ଆନ୍ଦ୍ରେ ରସେଲ ନିଜେ ଚାହୁଁଥିଲେ ସେଇ ଟିମ୍ ସାଙ୍ଗେ ନ ରହିବା ପାଇଁ। କିଛି ସୂତ୍ରରୁ ମିଳୁଛି, କିନ୍ତୁ କନଫର୍ମେସନ୍ ନାହିଁ। ଯଦି କନଫର୍ମେସନ୍ ହୁଏ, ତାହେଲେ ସେବୁ ସବୁ ଠିକ୍ ଅଛି। କିନ୍ତୁ କେକେଆର୍ ଆନ୍ଦ୍ରେ ରସେଲକୁ ଛାଡ଼ିବାଟା ହେଇପାରେ ବୟସ ଯୋଗୁଁ ଛାଡ଼ିଛି, କିନ୍ତୁ ଆନ୍ଦ୍ରେ ରସେଲ ବୟସରେ କ'ଣ ଅଛି? ବହୁତ ତ ପ୍ଲେୟାର ଅଛନ୍ତି ନା। କିନ୍ତୁ ଆନ୍ଦ୍ରେ ରସେଲ ତ ପ୍ରାଇସ୍ ବି ସେତେ ନୁହଁ। ଗୋଟେ ପିଲା ଯିଏକି ଅଲରାଉଣ୍ଡର ପ୍ରଦର୍ଶନ କରିବ, ବୋଲିଂ ପୁଣି ବ୍ୟାଟିଂ ପୁଣି ଫିଲ୍ଡିଂ, ତାର କ'ଣ 10 କୋଟି କି 12 କୋଟି ପାଉଛନ୍ତି, କ'ଣ ଅଧିକ ହେଇଗଲା କି ତାଙ୍କ ପାଇଁ? ତେବେ କିନ୍ତୁ କେକେଆର୍ର ଯଦି ରିଲିଜ୍ ଲିଷ୍ଟକୁ ଦେଖିବେ, ତାହେଲେ ରିଲିଜ୍ ଲିଷ୍ଟରେ ଆସିବେ ଆପଣଙ୍କର ଲଭିନାଥ ସିସୋଡିଆ, କ୍ୱିଣ୍ଟନ ଡିକକ୍, ରହମାନୁଲ୍ଲା ଗୁରବାଜ, ମୋଇନ ଅଲି, ଭେଙ୍କଟେଶ ଆୟର, ଆନ୍ଦ୍ରେ ରସେଲ, ମୟଙ୍କ ମାର୍କଣ୍ଡେୟ ଟ୍ରେଡିଂ ହେଇଛନ୍ତି ମୁମ୍ବାଇକୁ, ଚେତନ ସାକାରିଆ, ଆନରିଚ ନର୍କିଏ, ସ୍ପେନ୍ସର ଜନସନ୍। ତେବେ କିନ୍ତୁ ଫ୍ୟୁଚର ପାଇଁ ଏ ଟିମ୍ ସିନା ଦେଖୁଛି, କିନ୍ତୁ ଗୋଟେ ଜିନିଷ, ଏଥିରେ ପ୍ରାୟ ୱିକେଟ୍ କିପର ନାହାନ୍ତି। ୱିକେଟ୍ କିପର ଉପରେ ଟାର୍ଗେଟ୍ କରିପାରେ ମିନି ଅକ୍ସନରେ ଯେଉଁ ଆସୁଛି। କିନ୍ତୁ ହାଏଷ୍ଟ ପ୍ରାଇସ୍ ରଖିଛି, ମାନେ ହାଏଷ୍ଟ ପର୍ସ ରଖିଛି ଏ ଯେଉଁ ମିନି ଅକ୍ସନ୍ ପାଇଁ କୋଲକାତା। କାହିଁକି ନା ଭେଙ୍କଟେଶ ଆୟରର ପ୍ରାଇସ୍ ବହୁତ ଗୁଡ଼ାଏ ଥିଲା, 23 କୋଟି କି 24 କୋଟି ସମଥିଙ୍ଗ ଥିଲା ନା କ'ଣ। ମାନେ ଭେଙ୍କଟେଶ ଆୟରର ଏତେ ଗୁଡ଼ାଏ ପ୍ରାଇସ୍ ଯେହେତୁ ଖାଲି ହେଇଛି ତାଙ୍କୁ ରିଲିଜ୍ କଲା ପରେ, ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ପର୍ସ ବହୁତ ଗୁଡ଼ାଏ ବଢ଼ିଯାଇଛି, ମାନେ ପର୍ସରେ ବହୁତ ଅଛି। ତେବେ କ'ଣ କାମରନ୍ ଗ୍ରୀନ୍ ଆସୁଛନ୍ତି କି? ହେଇପାରେ, କାମରନ୍ ଗ୍ରୀନ୍କୁ ଟାର୍ଗେଟ୍ କରିପାରନ୍ତି, ଯେହେତୁ ଆନ୍ଦ୍ରେ ରସେଲ ନାହାନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଏଠି ରୋଭମନ ପୋଏଲ ଅଛନ୍ତି। ରୋଭମନ ପୋଏଲ ତାଙ୍କ ଟିମ୍ରେ ଏବେ ବି ରିଟର୍ନ ଅଛନ୍ତି। କ'ଣ ଆନ୍ଦ୍ରେ ରସେଲଙ୍କ କାମକୁ ରୋଭମନ ପୋଏଲ କରନ୍ତୁ ବୋଲି, ରୋଭମନ ପୋଏଲଙ୍କ ଏବେ ଫର୍ମରେ ଅଛନ୍ତି ବୋଲି ସେ ଭାବିଛି କି?
ଏବାରେ କ'ଣ ବି ହେଇଥାଏ, ଯଦି ଆପଣ ତାର ଟିମ୍ର ରିଟେନସନ୍ ଲିଷ୍ଟ ଦେଖିବେ, ରିଟେନସନ୍ ଲିଷ୍ଟରେ ଆସିବେ ଆଜିଙ୍କ୍ୟ ରାହାଣେ, ଅଙ୍କ୍ରିଶ ରଘୁବଂଶୀ, ଅଙ୍କୁଲ ରୟ, ହର୍ଷିତ ରାଣା, ମନୀଷ ପାଣ୍ଡେ, ରମନଦୀପ ସିଂ, ରିଙ୍କୁ ସିଂ, ରୋଭମନ ପୋଏଲ, ସୁନୀଲ ନାରାୟଣ, ଉମରାନ ମଲିକ, ବୈଭବ ଆରୋରା, ବରୁଣ ଚକ୍ରବର୍ତ୍ତୀ। ଟିମ୍ ଠିକ୍ଠାକ୍ ଅଛି, କିନ୍ତୁ ଆନ୍ଦ୍ରେ ରସଲକୁ ଛାଡ଼ିବାଟା ଟିକେ ଅସୁବିଧା ହେଲା। କିନ୍ତୁ ବାକି ସବୁ ଯାହାକୁ ଛାଡ଼ିବା, ଆମେ ତ ଭାବିଥିଲୁ ସେ, ମୁଁ ତ ଭାବିଥିଲି ସେ କ୍ୱିଣ୍ଟନ ଡିକକକୁ ବି ଛାଡ଼ିବେ, ରମନ ଗୁରବାଜ ବି ଯିବାର ଅଛି, ସ୍ପେନ୍ସର ଜନସନ୍ ବି ଯିବାର ଅଛି। ତ କିନ୍ତୁ ସବୁରି ଭିତରେ ଠିକ୍ଠାକ୍ ଅଛି। କିନ୍ତୁ ଆପଣଙ୍କ ନାଁ ଯଦି ଆନ୍ଦ୍ରେ ରସଲଙ୍କ ପାଇଁ, ଆପଣଙ୍କ ଟିମ୍ର ନାଁ ଅଛି, ଆନ୍ଦ୍ରେ ରସଲଙ୍କ ପାଇଁ, ସୁନୀଲ ନାରାୟଣ ପାଇଁ, ଏଇଭଳିଆ ପ୍ଲେୟାର ଯଦି ଆପଣ ଛାଡ଼ୁଛନ୍ତି, ତେବେ କିନ୍ତୁ ହେଇପାରେ ସେ ଟାର୍ଗେଟ୍ କରିପାରେ କ୍ୟାମରନ୍ ଗ୍ରୀନ୍କୁ। ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଟାର୍ଗେଟ୍ କରିପାରେ କ୍ୟାମରନ୍ ଗ୍ରୀନ୍କୁ। କ୍ୟାମରନ୍ ଗ୍ରୀନ୍ ପଛରେ ସେ ବହୁତ ପ୍ରାଇସ୍ ଗୋଡ଼େଇବେ, ତେବେ ତାଙ୍କୁ ସହଜରେ କେହି ଧରିପାରିବେନି, କାହିଁକିନା ତାଙ୍କର ପର୍ସ ଅଛି 64.3 କରୋଡ଼, 64.3 କୋଟି ଟଙ୍କାର ପର୍ସ ଅଛି। ଅବଶ୍ୟ 13ଟା ସ୍ଲଟ୍ ତାଙ୍କର ଖାଲି ଅଛି, 13ଟା ସ୍ଲଟ୍ ତାଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ତେବେ ଏବେ ଆସିଗଲା ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ଯଦି ମାନେ ଯେଉଁମାନେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ଭରପୁର ଆକାରରେ ଭରି ଦିଅନ୍ତୁ। ମୁମ୍ବାଇ ଚାରା ଯାଏ ରୋହିତ ଶର୍ମା କି ମୁମ୍ବାଇ ଇଣ୍ଡିଆନ୍ସ, ଆପଣମାନେ ଆପଣଙ୍କ ହିସାବରେ ପୁରାପୁରି ଭରପୁର କରିଦିଅନ୍ତୁ କମେଣ୍ଟକୁ। ନିଶ୍ଚିତ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଯଦି ଫ୍ୟାନ୍ ଅଛନ୍ତି, ମୁମ୍ବାଇ ବହୁତ ବଢ଼ିଆ କାମ କରୁଛି। ମହେଲା ଜୟବର୍ଦ୍ଧନେ ମାଷ୍ଟର ମାଇଣ୍ଡ, ମହେଲା ଜୟବର୍ଦ୍ଧନେ ଆପଣ ଜାଣିଛନ୍ତି ହେଡ୍ କୋଚ୍। ତ ତାଙ୍କ ମାଷ୍ଟର ମାଇଣ୍ଡ, ସେ ପୁଣି ଥରେ ବ୍ୟାକ୍ କରୁଛନ୍ତି ପ୍ଲେୟାର୍ସ ମାନଙ୍କୁ, ସେଇ ପ୍ଲେୟାର୍ସ ମାନଙ୍କୁ ବ୍ୟାକ୍ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ଏମାନଙ୍କର ସକ୍ସେସ୍ ପାଇଁ ପୁରା ଭୋକିଲା ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଏଇ ଟିମ୍ ମୋର ବହୁତ କିଛି କାମରେ ଆସିବ, ସେଥିପାଇଁ କାହାକୁ ଛାଡ଼ିନି, ଏଇ ହାତ ଗଣତି କେତେଟା ପିଲାଙ୍କୁ ଛାଡ଼ିଛି। କିନ୍ତୁ ସେମାନଙ୍କ ଭିତରେ ସବୁଠୁ ସକିଂ ନାଁ ଅଛି ବିଘ୍ନେଶ ପୁଥୁର। ଏବାରେ ବିଘ୍ନେଶ ପୁଥୁରକୁ ଆଉ ଟିକେ ଚାନ୍ସ ଦେବାର ଥିଲା। ବିଘ୍ନେଶ ପୁଥୁର ଉପରେ ଇନଭେଷ୍ଟ କରୁଥିଲା ଟିମ୍, ତାଙ୍କୁ ମ୍ୟାଚ୍ ଖେଳଉଥିଲା। ବିଘ୍ନେଶ ପୁଥୁର ଉପରେ ବେଶୀ ଭରସା ରଖିଲେନି। କିନ୍ତୁ ସ୍ପିନର୍ସର ଟିକେ କମି ରହିଯାଇଛି। ସ୍ପିନର୍ସ ଦୁଇ ତିନିଟା ସେ ସ୍ଲଟ୍ ଫୁଲ୍ କରିବା ପାଇଁ ଅପସନ୍କୁ ଯାଇପାରେ। କିନ୍ତୁ ସବୁଠୁ ଲୋଏଷ୍ଟ ପର୍ସ 2.75 କୋଟି ଟଙ୍କା ଲୋଏଷ୍ଟ ପର୍ସ ସହିତ ମିନି ଅକ୍ସନକୁ ଗଲିବ ମୁମ୍ବାଇ ଇଣ୍ଡିଆନ୍ସ। ଯେମିତି ମେଗା ଅକ୍ସନରେ ଆପଣ ଦେଖିଥିଲେ, ଗୋଟେ ଦିନ ବସିଲା, ତାପରଦିନ ସବୁ ପିଲାଙ୍କୁ କିଣିଲା, ସେଇଭଳିଆ ଖାଲି ବସିବ, ଖାଲି ଗୋଟେ ଗୋଟେ ଇଣ୍ଡିଆନ୍ ଟ୍ୟାଲେଣ୍ଟକୁ ଖୋଜି କିଣିବ। ଆପଣ ତ ଜାଣିଛନ୍ତି ଅଶ୍ୱିନୀ କୁମାର, ବିଘ୍ନେଶ ପୁଥୁର ଇଣ୍ଡିଆନ୍ ଟ୍ୟାଲେଣ୍ଟ, ସେମାନଙ୍କୁ କମାଲ କିନ୍ ଦେଖାଉଛନ୍ତି 30 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କାରେ କିଣା ହେଇକି। ତ କିନ୍ତୁ ବହୁତ ବଢ଼ିଆ କରିଛି। ଦୁଇଟା ଟ୍ରେଡ୍, ଶାର୍ଦୁଲ ଠାକୁର ଆଉ ସର୍ଫେନ୍ ରଦରଫୋର୍ଡକୁ ଟ୍ରେଡ୍ରେ ଆଣିକି ବହୁତ ଲୋଏଷ୍ଟ ପ୍ରାଇସ୍ରେ ବହୁତ ବଢ଼ିଆ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏବେ ବି ତାର ଯଦି ଆମେ ଚାହିଁବେ, ଏବେ ବି ତାର ସ୍କ୍ୱାଡ୍ ବନେଇଦେବେ, ଖତରନାକ ସ୍କ୍ୱାଡ୍ ହେଇପାରିବ। ତେବେ କିନ୍ତୁ ରିଲିଜ୍ ଲିଷ୍ଟ ଯଦି ଆପଣ ଦେଖିବେ, ରିଲିଜ୍ ଲିଷ୍ଟରେ ଅଛନ୍ତି ଅର୍ଜୁନ ତେନ୍ଦୁଲକର, ଯିଏକି ଟ୍ରେଡେଡ୍ ହେଇଛନ୍ତି ଏଲ୍ଏସ୍ଜିକୁ, ବେବନ ଜ୍ୟାକବ୍ସ ଅଛନ୍ତି, ଆଉ କର୍ଣ୍ଣ ଶର୍ମା ଅଛନ୍ତି, ଲିଜାର୍ଡ ୱିଲିୟମ୍ସ, ମୁଜିବୁର ରେହମାନ, ରିସ୍ ଟପଲି, କ୍ରିଷ୍ଣା ସିଜିତ, ସତ୍ୟନାରାୟଣ ରାଜୁ, ବିଘ୍ନେଶ ପୁଥୁର, ଏମାନଙ୍କୁ ସବୁ ରିଲିଜ୍ କରାଯାଇଛି। ତେବେ ଯଦି ରିଟେନ୍ ପ୍ଲେୟାର ଲିଷ୍ଟ ଦେଖିବେ, ଆପଣମାନେ ଦେଖିବେ ବହୁତ ଧମାକାଦାର ଟିମ୍ ଅଛି। ତ ସେମାନେ ଯଦି ଆସିବେ ଆଲ୍ଲା ଗଜନଫର, ଅଶ୍ୱିନୀ କୁମାର, କୋର୍ବିନ ବୋସ୍, ଦୀପକ ଚହର। ଦୀପକ ଚହରଙ୍କ ଉପରେ ଏବେ ବି ଭରସା ରଖିଛନ୍ତି, ଆଉ ଗୋଟେ ବର୍ଷ ପାଇଁ ପୁଣି ଥରେ ବୋଧେ ଚାନ୍ସ ମିଳିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମୟଙ୍କ ମାର୍କଣ୍ଡେୟ, ଯିଏକି ଟ୍ରେଡ୍ ହେଇଛନ୍ତି, ଆଗରୁ ୱିନିଂ ଟିମ୍ର ସେ ମଧ୍ୟ ହିସ୍ସା ଥିଲେ। ଯେତେବେଳେ ମୟଙ୍କ ମାର୍କଣ୍ଡେୟ ଆଗରୁ 2016 ନା କେଉଁ ଟିମ୍ରେ ଥିଲେ ଏଇ ମୁମ୍ବାଇ ଇଣ୍ଡିଆନ୍ସ ସହିତ, ପୁଣି ଥରେ ମଝିରେ ଆସିଥିଲେ କିଣା ହେଇକି। ଏବେ କିନ୍ତୁ କୋଲକାତାରୁ ତାଙ୍କୁ ମାର୍କଣ୍ଡେକୁ ଅଣାଯାଇଛି। ତେବେ ମିଚେଲ ସାଣ୍ଟନର, ନମନ ଧୀର, ରୋହିତ ଶର୍ମା, ରାଜ ଅଙ୍ଗଦ ବଉଆ, ରବିନ ମିଞ୍ଜ, ରଘୁ ଶର୍ମା, ରିଆନ ରିକେଲଟନ, ଶାର୍ଦୁଲ ଠାକୁର ଯିଏକି ଟ୍ରେଡ୍ ହେଇକି ଆସିଛନ୍ତି, ସର୍ଫେନ୍ ରଦରଫୋର୍ଡ, ସୂର୍ଯ୍ୟ କୁମାର ଯାଦବ, Trent Boult, will Jacks. Team କେମିତି ଥିଲା? ଟିମ୍ ତ ବହୁତ ଧମାକାଦାର ଅଛି, କିନ୍ତୁ ପର୍ସ ବହୁତ କମ୍ ଅଛି। ତ ଏଇ ପାଞ୍ଚଟା ସ୍ଲଟ୍ ମାତ୍ର ତାଙ୍କୁ ଫୁଲଫିଲ୍ କରିବାର ଅଛି। ଏଇ ମିନି ଅକ୍ସନରେ ତାଙ୍କୁ ଓହ୍ଲେଇକି ନେକ୍ସଟ ମନ୍ଥର 16 ତାରିଖରେ ହେବାକୁ ଯାଉଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପରେ ଆମେ ଯିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍କୁ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଯିଏକି ରିଷଭ ପନ୍ତକୁ ଏବେ ବି ରିଟେନ୍ ରଖିଛି, ବହୁତ ଗୁଡ଼େ ପ୍ରାଇସ୍ 27 କୋଟି ଏବେ ମଧ୍ୟ ରିଷଭ ପନ୍ତ ପାଇବେ, ଯାହାକି ପଇସା ହିଁ ପଇସା ହେ। ତେବେ କିନ୍ତୁ ଯଦି ଯିବେ ତାର ରିଲିଜ ପ୍ଲେୟାର ଲିଷ୍ଟକୁ, ଆର୍ୟନ ଜୁଏଲ, ଡେଭିଡ ମିଲର ରିଲିଜ ହୋଇଛନ୍ତି, ଆଉ ଗୌରବ ଚୌଧୁରୀ ରିଲିଜ ହେଉଛନ୍ତି, ରବି ବିଷ୍ଣୋଇ, ରାଜବର୍ଦ୍ଧନ ହଙ୍ଗରଗେକର, ଶାର୍ଦୁଲ ଠାକୁରଙ୍କୁ ଟ୍ରେଡ୍ କରାଯାଇଛି, ଆକାଶଦୀପ ଆଉ ସମରା ଜୋସେଫ, ଏମାନଙ୍କୁ କେବଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରିଲିଜ କରିଛି। ଗୋଟେ ଜିନିଷ ଆପଣ ଦେଖୁଥିବେ ଯେ ମୟଙ୍କ ୟାଦବ ଏବେ ବି ରିଲିଜ ହେଇନାହାନ୍ତି। ମାନେ ପାଖାପାଖି ପାଞ୍ଚଟା କି ଛଅଟା ମ୍ୟାଚ୍ ଖେଳିଥିବ। ଏତେ ଏତେ ଇଞ୍ଜର୍ଡ ଯୋଗୁଁ ପ୍ରାୟ ଦୂରେଇ ରହୁଥିବା ମ୍ୟାଚ୍ରୁ ମୟଙ୍କ ଯାଦବକୁ ଏବେ ବି ରିଲିଜ କରାଯାଇ ନାହିଁ। ମୟଙ୍କ ଯାଦବ ଉପରେ ଏବେ ବି ଆଉ ଗୋଟେ ଥର ଭରସା କରାଯାଇଛି। ତେବେ ଏଇ ଗୋଟା ଟିକେ ଅନଏକ୍ସପେକ୍ଟେଡ ଥିଲା, କିନ୍ତୁ ଠିକ୍ଠାକ୍ ଅଛି। ବାକି ରିଲିଜ ଭଲ ଟିମ୍ ରଖିଛି। ଡେଭିଡ ମିଲରକୁ ରିଲିଜ କରୁଛନ୍ତି ମାନେ ଗୋଟେ ସେମିତି ଗୋଟେ ତାଙ୍କ ଭଳିଆ ଗୋଟେ ବ୍ୟାଟ୍ସମ୍ୟାନକୁ ନିଶ୍ଚିତ ଭାବରେ ଖୋଜିବେ ଅକ୍ସନରେ, କାହିଁକିନା ପର୍ସ ତାଙ୍କ ପାଖରେ ଏବେ ବି 22.9 କରୋଡ଼ର ପର୍ସ ଅଛି। ମାତ୍ର ଚାରିଟା ସ୍ଲଟ୍ ତାଙ୍କୁ ଫୁଲଫିଲ୍ କରିବାର ଅଛି। ଡେଭିଡ ମିଲରର ରିପ୍ଲେସମେଣ୍ଟ ଖୋଜିବେ। ରବି ବିଷ୍ଣୋଇକୁ ରିଲିଜ କରିଦେଇଛନ୍ତି, ରବି ବିଷ୍ଣୋଇଙ୍କର ରିପ୍ଲେସମେଣ୍ଟ ନିଶ୍ଚିତ ଭାବରେ ଖୋଜିବେ। ତାଙ୍କର ଯଦି ଆପଣ ରିଟେନ୍ ପ୍ଲେୟାରକୁ ଦେଖିବେ, ଅବଦୁଲ ସାମଦ ଅଛନ୍ତି, ଆଡେନ୍ ମାର୍କରମ ଅଛନ୍ତି, ଆକାଶ ସିଂ, ଅର୍ଜୁନ ତେନ୍ଦୁଲକରକୁ ଟ୍ରେଡ୍ କରାଯାଇଛି ମୁମ୍ବାଇ ଇଣ୍ଡିଆନ୍ସରୁ, ଅର୍ଶିନ କୁଲକର୍ଣ୍ଣି, ଅଭେଶ ଖାନ, ଆୟୁଷ ବଦୋନି, ଦିଗ୍ବେଶ ରାଥି, ହିମ୍ମତ ସିଂ, ମନିବାରମ ସିଦ୍ଧାର୍ଥ, ମାଥ୍ୟୁ ବ୍ରେଟ୍ସକି, ମୟଙ୍କ ଯାଦବ, ମିଚେଲ ମାର୍ସ, ମୋହମ୍ମଦ ସାମି, ଯାହାକୁ ଟ୍ରେଡ୍ କରିକି ଅଣାଯାଇଛି, ମୋହସିନ ଖାନ, ନିକୋଲସ୍ ପୁରନ, ପ୍ରିନ୍ସ ଯାଦବ, ରିଷଭ ପନ୍ତ ଆଉ ଶାହବାଜ ଅହମଦ। ଏବଂ ତାପରେ ଆମେ ଯିବା ପଞ୍ଜାବ କିଙ୍ଗସ୍ ପାଖକୁ, ଯିଏକି 11.5 କରୋଡ଼ର ପର୍ସ ନେଇକି ମିନି ଅକ୍ସନକୁ ଓହ୍ଲେଇବାର ଅଛି। ସବୁ ପ୍ଲେୟାର ପାଖାପାଖି ସେ ରିଟର୍ନ କରିଦେଇଛି, କିଛି ପ୍ଲେୟାର ପ୍ରାୟ ଛାଡ଼ିନି। କିନ୍ତୁ ସବୁଠୁ ସକିଂ ନ୍ୟୁଜ୍ ଏଇଟା ହେଉଛି, ସେ ଜସ୍ ଇଂଲିଶ ଭଳିଆ ପ୍ଲେୟାରକୁ ଛାଡ଼ି ଦେଇଛି। ପ୍ରାଇସ୍ ବେଶୀ ନୁହଁ, 2ରୁ 3 କୋଟି ଟଙ୍କାର ପ୍ରାଇସ୍ରେ ଆପଣଙ୍କୁ ଗୋଟେ ୱାର୍ଲଡ କ୍ଲାସ୍ର ବ୍ୟାଟ୍ସମ୍ୟାନ୍, କିପର ଆପଣଙ୍କୁ ମିଳିଯାଉଛନ୍ତି, ଭଲ ପ୍ରଦର୍ଶନ ଦେଇଛନ୍ତି ଆପଣଙ୍କୁ। ତେବେ ସେଇଭଳିଆ ପ୍ଲେୟାରକୁ ଛାଡ଼ିବାର କାରଣ କ'ଣ? ମାନେ ଟିମ୍ ଏବେ ସବୁ କ'ଣ କରୁଛନ୍ତି ଠିକ୍ ସେ ତାଙ୍କ କଥା କିଛି ବୁଝାପଡ଼ୁନି। ତାଙ୍କ ହିସାବରେ ସେ ତାଙ୍କ ମାଇଣ୍ଡ ହିସାବରେ କ'ଣ କରିଥିବେ, କିନ୍ତୁ ଆଶା କରୁଛି ରଖିବାର ଥିଲା, ଅନ୍ୟ ପ୍ଲେୟାର କିଛିଟା ଛାଡ଼ିକି ଜସ୍ ଇଂଲିଶକୁ ଚାନ୍ସ ଦେବାର ଥିଲା, ରଖିବାର ଥିଲା। ଜସ୍ ଇଂଲିଶକୁ ଛାଡ଼ିଛନ୍ତି, ତ ତାଙ୍କ ହିସାବରେ କ'ଣ କରିବେ? 11.5 କରୋଡ଼ର ପର୍ସ ଅଛି। ଯଦି ରିଲିଜ୍ ପ୍ଲେୟାର ଲିଷ୍ଟ ଆପଣ ଦେଖିବେ, ରିଲିଜ୍ ପ୍ଲେୟାର ଲିଷ୍ଟରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଅଛନ୍ତି, ଜସ୍ ଇଂଲିଶ ଅଛନ୍ତି, ଆରନ୍ ହାର୍ଡି, କାଇଲ୍ ଜେମିସନ୍, କୁଲଦୀପ ସେନ, ପ୍ରବୀଣ ଦୁବେ। ମାତ୍ର ଏଇ କେବଳ ହାତ ଗଣତି କେତେ ଜଣଙ୍କୁ ରିଲିଜ୍ କରାଯାଇଛି। ତେବେ ଯଦି ରିଟେନସନ୍ ପ୍ଲେୟାର ଲିଷ୍ଟ ଦେଖିବେ, ଆପଣଙ୍କୁ ମିଳିଯିବେ ଅର୍ଶଦୀପ ସିଂ, ଅଜମତୁଲ୍ଲା ଓମରଜାଇ, ହରନୁର ପାନ୍ନୁ, ହରପ୍ରୀତ ବ୍ରାର, ଲକି ଫର୍ଗୁସନ, ମାର୍କୋ ଜାନସେନ୍, ମାର୍କୋ ଷ୍ଟୋଇନିସ୍, ମିଚେଲ ଓଏନ୍, ମୁସିର ଖାନ, ନେହଲ ୱାଧେରା, ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ୟା, ଅବିନାଶ ଶଶାଙ୍କ ସିଂ, ଶ୍ରେୟାସ ଆୟର, ସୂର୍ଯ୍ୟାଂଶ ସେଡଜେ, ବିଷ୍ଣୁ ବିନୋଦ, ବୈଶାଖ ବିଜୟ କୁମାର, ଜାଭିୟର ବାଟଲେଟ୍, ୟାଶ ଠାକୁର, ୟୁଜବେନ୍ଦ୍ର ଚହଲ। ତେବେ କିନ୍ତୁ ଠିକ୍ଠାକ୍ ରଖିଛି ଟିମ୍, ଖାଲି ଜସ୍ ଇଂଲିଶକୁ ଛାଡ଼ିଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କ ଫର୍ମ ସବୁବେଳେ ଠିକ୍ଠାକ୍ ରହୁନି, କେତେବେଳେ ଫର୍ମ କ'ଣ ରହୁଛି, କେତେବେଳେ ଆରସିବି, ଆରସିବିରୁ ତାପରେ ପଞ୍ଜାବ, ଏମିତି ଖାଲି ଗିରଗିର ଗିରଗିର ହେଉଛନ୍ତି ଏଥର। କିନ୍ତୁ କ'ଣ ଆପଣ ଭାବୁଛନ୍ତି କି ଆରସିବି ପୁଣି କେଜିଏଫ୍ ମାନେ ଫ୍ୟାଫ୍ ଡୁପ୍ଲେସିକୁ ଟାର୍ଗେଟ୍ କରିବ, ପୁଣି ଥରେ ଗ୍ଲେନ୍ ମ୍ୟାକ୍ସୱେଲକୁ ମଧ୍ୟ ନେଇଯିବ, କ'ଣ ଆପଣ ଭାବୁଛନ୍ତି କି? ତେବେ ହଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ କେଜିଏଫ୍ କେଜିଏଫ୍ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଫୁଲଫିଲ୍ କରିଦିଅନ୍ତୁ, ଯଦି ଆପଣମାନେ ଆରସିବିର ଫ୍ୟାନ୍ ଅଛନ୍ତି। ଏବେ ଯିବା ଆମେ ରାଜସ୍ଥାନ ରୟାଲ ଟିମ୍କୁ, ଯିଏକି ସବୁଠୁ ବଡ଼ ଟ୍ରେଡ୍ କରିଛି ଏଇ ଆଇପିଏଲ୍ରେ। ସବୁଠୁ ବଡ଼ ମାନେ ବିଚିତ୍ର ବିଚିତ୍ର ଟ୍ରେଡ୍ କରିଛି ରାଜସ୍ଥାନ ରୟାଲ, ଯିଏକି ରବୀନ୍ଦ୍ର ଜାଡେଜା ଆଉ ସ୍ୟାମ କରନକୁ ଦି ଜଣକୁ ସଞ୍ଜୁ ସାମସନ ରେଟ୍ରେ, ସଞ୍ଜୁ ସାମସନଙ୍କ ରେଟ୍ରେ ଦି ଜଣ ନୁହଁ, ଆଉ ଜଣେ ଡେଭନ ଫେରେରିଆ ନାକି ଗୋଟେ ଅଛନ୍ତି, ତାଙ୍କୁ ମଧ୍ୟ ଟିମ୍ରେ ସେ ସାମିଲ କରିଛି। ରାଜସ୍ଥାନ ରୟାଲ ତିନି ତିନିଟା ମ୍ୟାଚ୍ ୱିନର ସାମିଲ କରିଛି। ତେବେ ଯଦି ତାର ରିଲିଜ, ବହୁତ ଭିଡ଼ିଓ ଲମ୍ବା ହେଲାଣି, ଆପଣଙ୍କୁ ଡାଇରେକ୍ଟଲି ମୁଁ ତାର ରିଲିଜ ଲିଷ୍ଟ କହିଦେଉଛି। ରିଲିଜ ଲିଷ୍ଟ ହେଉଛନ୍ତି ସଞ୍ଜୁ ସାମସନ ଟ୍ରେଡେଡ୍ ହେଇଛନ୍ତି, ନୀତିଶ ରାଣା ମଧ୍ୟ ଟ୍ରେଡେଡ୍ ହେଇଛନ୍ତି, ଆକାଶ ମଧୱାଲ, ଅଶୋକ ଶର୍ମା, ଫଜଲ ଫାରୁକି, କୁମାର କାର୍ତ୍ତିକେୟ, କନୁଲ ସିଂ ରାଥୋଡ, ମହେଶ ତୀକ୍ଷଣା, ୱାନିନ୍ଦୁ ହସରଙ୍ଗା। ତେବେ କିନ୍ତୁ ଆପଣ ଭାବୁଛନ୍ତି କି ୱାନିନ୍ଦୁ ହସରଙ୍ଗା, ମହେଶ ତୀକ୍ଷଣା ଏଭଳିଆ ସ୍ପିନର ମାନଙ୍କୁ ଛାଡ଼ିକି ସ୍ପିନରକୁ ଟାର୍ଗେଟ କରିବ? ତ ନିଶ୍ଚିତ ଭାବରେ ସେ ରବି ବିଷ୍ଣୋଇ ପାଖକୁ ଯାଇପାରିବେ, କାହିଁକିନା ତାଙ୍କ ପାଖରେ ଏବେ ବି 16.5 କୋଟି ତାଙ୍କ ପାଖରେ ଏବେ ବି ଅଛି, ମାତ୍ର ନଅଟା ସ୍ଲଟ୍ ଫୁଲଫିଲ୍ କରିବାର ଅଛି। ତାଙ୍କ ରିଟେନ୍ ପ୍ଲେୟାର ଲିଷ୍ଟକୁ ଯଦି ଆମେ ଦେଖିବା, ଧ୍ରୁବ ଜୁରେଲ, ଡେଭନ ଫେରେରା ଟ୍ରେଡେଡ୍ ହେଇଛନ୍ତି, ଯାହାଙ୍କ ବିଷୟରେ ମୁଁ ଏବେ କହୁଥିଲି, ଜୋଫ୍ରା ଆର୍ଚର, କ୍ୱେନା ମଫାକା, ଲୁଆନ୍ଦ୍ରେ ପ୍ରିଟୋରିୟସ୍, ନାନ୍ଦ୍ରେ ବର୍ଗର, ରବୀନ୍ଦ୍ର ଜାଡେଜା, ରିୟାନ ପରାଗ, ସାମ କରନ, ସନ୍ଦୀପ ଶର୍ମା, ସିମରନ ହେଟମାୟର, ଶୁଭମ ଦୁବେ, ତୁଷାର ଦେଶପାଣ୍ଡେ, ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ, ୟୁଧବୀର ଚରକ। ତ ଏଇଭଳିଆ କିଛି ରହିଛି ରାଜସ୍ଥାନ ରୟାଲର ରିଲିଜ୍ ଆଉ ରିଟେନସନ୍ ଲିଷ୍ଟ। ଏବେ ଆମେ ଯିବା ତାପରେ ନେକ୍ସଟ ଟିମ୍, ଆମେ ଯିବା ସନରାଇଜର ହାଇଦ୍ରାବାଦ, ଯିଏକି ଧମାକାଦାର ପରଫର୍ମାନ୍ସ ପାଇଁ ସବୁବେଳେ ତାକୁ ସମସ୍ତେ ଟିକେ ଭୟ କରୁଥିବେ ବୋଧେ, କିନ୍ତୁ ସେଇ ପ୍ଲେୟାରକୁ ଏବେ ବି ରଖିଛି। ଏବେ ବି ହେନରି କ୍ଲାସେନ୍, ଏବେ ବି ଇଶାନ କିଶାନ, ଏବେ ବି ଅଭିଷେକ ଶର୍ମା। ଅଭିଷେକ ଶର୍ମା ତ ଯିବାର ନଥିଲା, କିନ୍ତୁ ବହୁତ ଗୁଡ଼ିଏ ନ୍ୟୁଜ୍ରେ ଆପଣ ଦେଖିଥିବେ ହେନରି କ୍ଲାସେନ୍ ଯାଉଛନ୍ତି, କାହିଁକିନା ବହୁତ ଗୁଡ଼ିଏ ପ୍ରାଇଜ୍ ମନି ତାଙ୍କର ଅଛି। ଇଶାନ କିଶାନ ଯାଉଛନ୍ତି, କାହିଁକିନା ଖରାପ ଫର୍ମ ଥିଲା, ଗୋଟେ ମ୍ୟାଚ୍ରେ 100 ବାଡ଼ିଲା ପରେ ଆଉ କିଛି ଫର୍ମ ଦେଖେଇ ପାରିନଥିଲେ। ତେବେ କିନ୍ତୁ ସେ କିଛି ବି କରିନି, ଆଉ ଗୋଟେ ଚାନ୍ସ ଇଶାନ କିଶାନକୁ, ଆଉ ପୁଣି ଥରେ ସେ ସେଇ ରେଟ୍ରେ ରିଟେନ୍ଡ ହେନରି କ୍ଲାସେନ୍କୁ। ତ କେତେ ଦୂର ଏଇଟା ତାଙ୍କର ଠିକ୍ ଡିସିସନ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାର ଯଦି ରିଲିଜ୍ ପ୍ଲେୟାର ଲିଷ୍ଟକୁ ଦେଖିବା, ମୋହମ୍ମଦ ସାମିଙ୍କୁ ଟ୍ରେଡ୍ କରାଯାଇଛି। ଆପଣ ଦେଖିବେ ଅଥର୍ବ ଟାଇଡେ, ସଚିନ ବେବି, ଅଭିନବ ମନୋହର, ଓୟାନ ମୁଲ୍ଡର, ଆଦମ ଜାମ୍ପା, ସିମରଜିତ ସିଂ, ରାହୁଲ ଚହର। ଆଦମ ଜାମ୍ପାକୁ ରାହୁଲ ଚହର ଦୁଇଟା ଲେଗ୍ ସ୍ପିନରକୁ ଛାଡ଼ିଛି, ମାନେ ନିଶ୍ଚିତ ଭାବରେ ଲେଗ୍ ସ୍ପିନରକୁ ଟାର୍ଗେଟ କରିବ। କ'ଣ ରବି ବିଷ୍ଣୋଇ ଆସୁଛନ୍ତି କି? ରବି ବିଷ୍ଣୋଇକୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଛାଡ଼ି ଦେଇଛି। ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଏହାର ଆଡମ ଜାମ୍ପାକୁ ରଖିବାର ଥିଲା, ଆଡମ ଜାମ୍ପା, ରାହୁଲ ଚହର ଭିତରୁ ଜଣକୁ ରଖିବାର ଥିଲା। ତାର ଯଦି ଆପଣ ରିଟେନ୍ ଲିଷ୍ଟ ଦେଖିବେ, ରିଟେନ୍ ଲିଷ୍ଟରେ ବର୍ତ୍ତମାନ ଅଛନ୍ତି ଅଭିଷେକ ଶର୍ମା, ଅନିକେତ ବର୍ମା, ବ୍ରାଇଡନ୍ କେର୍ସ, ଏସାନ ମାଲିଙ୍ଗା, ହର୍ଷ ଦୁବେ, ହର୍ଷଲ ପଟେଲ, ହେନରିକ କ୍ଲାସେନ୍, ଇଶାନ କିଶାନ, ଜୟଦେବ ଉନାଦକତ, କାମିଣ୍ଡୁ ମେଣ୍ଡିସ୍, ନୀତିଶ ରେଡ୍ଡି, ପ୍ୟାଟ୍ କମିନ୍ସ, ରବିଚନ୍ଦ୍ରନ ଆଉ ଟ୍ରାଭିସ୍ ହେଡ୍ ଆଉ ଜେସନ୍ ଆନସାରୀ। 25.5 କରୋଡ଼ର ପର୍ସ ନେଇକି ମିନି ଅକ୍ସନକୁ ଏଥର ଓହ୍ଲେଇବ ସନରାଇଜର ହାଇଦ୍ରାବାଦ। ଏବେ କିନ୍ତୁ ଆମେ ଲାଷ୍ଟ ଟିମ୍ ରଖିଛୁ। ମୁଁ ଏବେ ଲାଷ୍ଟ ଟିମ୍ ଆପଣଙ୍କ ପାଇଁ ରଖିଛି, ଡିଫେଣ୍ଡିଂ ଚାମ୍ପିୟନ 2026ର ଆରସିବି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରୁ। ବହୁତ କିଛି କରିନି, କିଛି ହାତ ଗଣତି ପ୍ଲେୟାରକୁ ମାତ୍ର ଛାଡ଼ିଛି। ସେଥିପାଇଁ ଆପଣଙ୍କୁ ଡାଇରେକ୍ଟଲି ତାର ରିଲିଜ୍ ପ୍ଲେୟାର ଲିଷ୍ଟ ଆଉ ରିଟେନ୍ ପ୍ଲେୟାର ଲିଷ୍ଟ ଡାଇରେକ୍ଟଲି କହିଦେଉଛି। ରିଲିଜ୍ ପ୍ଲେୟାର ଲିଷ୍ଟରେ ଅଛନ୍ତି ଲିୟମ ଲିଭିଙ୍ଗଷ୍ଟୋନ୍, ଲୁଙ୍ଗି ଏନଗିଡି, ମୟଙ୍କ ଅଗ୍ରୱାଲ ଆଉ ମନୋଜ ଭନ୍ଦାଗେ, ସ୍ୱସ୍ତିକ ଚିକାରା, ମୋହିତ ରାତି, କିଛି ହାତ ଗଣତି ପ୍ଲେୟାର ମାତ୍ର ରିଲିଜ୍ ହେଇଛନ୍ତି। ବାକି ରିଟେନସନ୍ ଦେଖିବେ, ଧମାକାଦାର ଟିମ୍ ସେଇ ଟିମ୍କୁ ନିଶ୍ଚିତ ଭାବରେ ବ୍ୟାକ୍ କରିବାକୁ ଚାହିଁବ ଯେଉଁ ଟିମ୍ ଚାମ୍ପିୟନ ହେଇଥିବ। ତ ନିଶ୍ଚିତ ଭାବରେ ସେଥିରେ ଅଛନ୍ତି ଅଭିନନ୍ଦନ ସିଂ, ଭୁବନେଶ୍ୱର କୁମାର, ଦେବଦତ୍ତ ପାଡିକଲ, ଜାକବ ବେଥେଲ, ସୁୟଶ ଶର୍ମା, ଜୋସ୍ ହାଜେଲଉଡ୍, କୃଣାଲ ପାଣ୍ଡ୍ୟା, ନୁଆନ ତୁଷାରା, ଫିଲ୍ ସଲ୍ଟ, ରଜତ ପାତିଦାର, ରସିକ ଦାର। ରସିକ ଦାରକୁ ସମସ୍ତେ କହୁଥିଲେ 6 କୋଟିର ପ୍ରାଇସ୍ ବୋଧେ ହୁଏ କୁ ରିଲିଜ୍ କରିପାରେ, କିନ୍ତୁ ପୁଣି ଥରେ ଭରସା ଦେଖାଉଛି ଆରସିବି। ରୋମାରିଓ ସେଫର୍ଡ, ଜିତେଶ ଶର୍ମା, ସ୍ୱାମୀ ୟାଶ ଦୟାଲ ଅଛନ୍ତି, ସ୍ୱପ୍ନିଲ ସିଂ ଅଛନ୍ତି, ଟିମ୍ ଡେଭିଡ୍ ଅଛନ୍ତି, ବିରାଟ କୋହଲି ମଧ୍ୟ ଅଛନ୍ତି। ଆଉ ସକିଂ ସବୁଠୁ ଅଛି, ରସିକ ସଲାମକୁ ପୁଣି ଥରେ ରିଟର୍ନ କରିଛି। 16.40 କରୋଡ଼ର ପର୍ସ ନେଇକି ଏବେ ଓହ୍ଲେଇବ ଆରସିବି ତାର 2026ର ଟିମ୍, ଖତରନାକ ଟିମ୍ ବନେଇବା ପାଇଁ। ତେବେ କିନ୍ତୁ ଆପଣ ଆପଣଙ୍କର ଫେଭରେଟ୍ ଟିମ୍ର ନାଁକୁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ଯେଉଁମାନେ ଭିଡ଼ିଓରେ ଏ ସମୟ ଯାଏଁ ବନେଇଛନ୍ତି, ସେମାନଙ୍କୁ ଦିଲରୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। ସେଇଟା ଭଏସ୍ ଓଭର ଭିଡ଼ିଓ ହେଇପାରେ କିମ୍ବା ଫେସ୍ କ୍ୟାମ୍ ଭିଡ଼ିଓ ହେଇପାରେ, ନ୍ୟୁଜ୍ ଟାଇପ୍ ଭିଡ଼ିଓରେ, ଖେଳ ବିଷୟରେ ଭିଡ଼ିଓରେ, ସ୍ପୋର୍ଟସ୍ ଭିଡ଼ିଓରେ। ତେବେ ଆମେ ଦେଖା ହବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।